ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ। କେନ୍ଦୁଝର ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ 48 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ସୁନ୍ଦରଗଡ଼ କୋଇଡ଼ା ମାଲାଟ ସଂରକ୍ଷିତ ଜଙ୍ଗଲରେ ଚୋରା ମାଙ୍ଗାନିଜ ଉତ୍ତୋଳନ ବେଳେ ଅତଡ଼ା ଧସି ନାବାଳକର ମୃତ୍ୟୁ ଘଟିଥିଲା। ଗତ ବୁଧବାର ନାବାଳକ ଶ୍ରମିକର ମୃତ୍ୟୁ ଘଟିଥିଲେ ବି ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ମୃତଦେହ ବ୍ୟବଚ୍ଛେଦ ନ ହୋଇ ପଡ଼ି ରହିଛି। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳୁଛି। ବ୍ୟବଚ୍ଛେଦ ହୋଇନପାରିବାରୁ ପୁଣିଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳକଙ୍କ ମୃତଦେହ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ପଥର ଅତଡ଼ା ଧସି ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ, ଶବ ପଡ଼ି ରହିଛି। ପରିବାର ଲୋକ କ'ଣ କହୁଛନ୍ତି?
ହଁ ସୌମ୍ୟା, ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ବର୍ତ୍ତମାନ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ଡାକ୍ତରମାନେ, ଯୋଉ ଓଡ଼ିଶାର ସମସ୍ତ ଡାକ୍ତରମାନେ ଯୋଉ ଆନ୍ଦୋଳନରେ ବସି ଯାଇଛନ୍ତି, ସେଥିପାଇଁ ବର୍ତ୍ତମାନ ଯୋଉ କୋଇଡ଼ା ସେକ୍ଟରରୁ ଜଣେ ମାଙ୍ଗାନିଜ ଚୋରି କରୁଥିବା ବେଳେ ଅତଡ଼ା ଖସିକି ଜଣେ ନାବାଳକ ମୃତ୍ୟୁବରଣ କରିଥିଲେ। ସିଏ ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ଟିସ୍କୋ ମେଡିକାଲ ଆଣିଥିଲେ। ତାଙ୍କର ଆଣିଲା ପରେ ସେ ଡାକ୍ତର ତାଙ୍କୁ
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ବର୍ତ୍ତମାନ ସମୟରେ ସ୍ଥିତି ଭୟାନକ ରହୁଛି, କାରଣ ଡାକ୍ତରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି। ପାଖାପାଖି 3 ଦିନ ହେଲାଣି ତାଙ୍କର ଆନ୍ଦୋଳନ ଜାରି ରହିଛି। ଅନ୍ୟପଟେ ସରକାର ନାଲିଆଖି ଦେଖାଇଛନ୍ତି, କିନ୍ତୁ ଡାକ୍ତର ସଂଘର ଇଏ ଦାବି କି ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣିଛନ୍ତି। କିନ୍ତୁ ଏହାର କେଉଁଭଳି ଭାବରେ ନକାରାତ୍ମକ ଚିତ୍ର ଅନେକ ସ୍ଥାନରୁ ସାମ୍ନାକୁ ଆସୁଛି। ହସ୍ପିଟାଲରେ ଶବ ପଡ଼ି ରହିଛି, ବ୍ୟବଚ୍ଛେଦ ହୋଇପାରୁନାହିଁ। 2 ଦିନ ହେଲାଣି ମୃତଦେହ ପଡ଼ି ରହିଥିବା ବେଳେ ପରିବାର ଲୋକ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
ହଁ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଘଟିଛି, ଯୋଉ ଆମର ଖଣି ଅଞ୍ଚଳରେ, କୋଇଡ଼ା ଅଞ୍ଚଳରେ, କୋଇଡ଼ାରେ ଯୋଉ ମାଙ୍ଗାନିଜ ଚୋରି କରୁଥିବା ସମୟରେ ସେ ଯୋଉ ନାବାଳକର ଅତଡ଼ା ଖସିକି ଯୋଉ ମୃତ୍ୟୁବରଣ କରିଥିଲା, କୋଇଡ଼ା ପୋଲିସ ତାକୁ ଆଣିକିରି ଟିସ୍କୋ ମେଡିକାଲରେ, ଯୋଡ଼ା ସ୍ଥିତ ଟିସ୍କୋ ମେଡିକାଲରେ ଭର୍ତ୍ତି କରିଥିଲେ। ଟିସ୍କୋ ମେଡିକାଲରେ ସେମିତି ନଥିଲା, ପୋଷ୍ଟମର୍ଟମ ପାଇଁ ସେମିତି ବ୍ୟବସ୍ଥା ନାହିଁ। ସେଥିପାଇଁ ସେ ବଡ଼ବିଲ ମେଡିକାଲକୁ ଖବର କରିଥିଲେ। ବଡ଼ବିଲ ମେଡିକାଲରେ ବର୍ତ୍ତମାନ ଯୋଉ ଡାକ୍ତରମାନେ ଯୋଉ ଧାରଣାରେ ବସିଛନ୍ତି, ସେଥିପାଇଁ ବଡ଼ବିଲ ମେଡିକାଲରେ ପୋଷ୍ଟମର୍ଟମର ସୁବିଧା ସେମିତି ନାହିଁ। ଯାହା ଆମେ ବଡ଼ବିଲ ମେଡିକାଲ ଅଧିକାରୀଙ୍କ ସହିତ କଥା ହଉଥିଲୁ, ତାଙ୍କର ଡାକ୍ତର ଅଭାବ, କର୍ମଚାରୀଙ୍କ ଅଭାବ ପାଇଁ ସେଥିପାଇଁ ବର୍ତ୍ତମାନ ପୋଷ୍ଟମର୍ଟମ ହେଇପାରୁନାହିଁ, ଶବ ବ୍ୟବଚ୍ଛେଦ ପାଇଁ ହେଇପାରୁନାହିଁ। ସେଥିପାଇଁ ସେ 24 48 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଟିସ୍କୋ ମେଡିକାଲରେ ପଡି ରହିଛି ଶବ। ସ୍ଥାନୀୟ ଅଞ୍ଚଳରେ ଗୋଟେ ଲଜ୍ଜାର ବିଷୟବସ୍ତୁ ପାଲଟିଛି। ଏଥିପାଇଁ କେନ୍ଦୁଝର ଯୋଉ ଅଛନ୍ତି ଆମର ସିଡିଏମ ଅଛନ୍ତି, ୟାକୁ ଆମେ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ ମୁଁ ୟାକୁ ଯୋଗାଯୋଗ କରିବି ଯେ କେମିତି ତାକୁ ଶବ ବ୍ୟବଚ୍ଛେଦ କରାଯିବ, ସେ ଲୋକମାନଙ୍କୁ କେମିତି ତାକୁ ମୃତଦେହକୁ କେମିତି ପୋଷ୍ଟମର୍ଟମ କରାଯିବ, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି ସିଡିଏମ।
ନିହାତି ଭାବରେ କେଉଁଭଳି ଭାବରେ ସବୁ ବ୍ୟବଚ୍ଛେଦ କରାଯାଇପାରିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। କିନ୍ତୁ ଏସବୁ ଭିତରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ 2 ଦିନ ହେଲାଣି ପାଖାପାଖି ମୃତଦେହ ହସ୍ପିଟାଲରେ ପଡ଼ି ରହିଛି, ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସୂଚନା ପାଇଁ।